ପିଲାମାନେ, ତୁମ ସମସ୍ତଙ୍କୁ ମୁଁ ସ୍ୱାଗତ ଜଣାଉଛି ମାଇ ସିଚିସ୍ କ୍ଲାସ୍ ମହାବୀର କୋଚିଂରେ ଏବଂ ଆଡ଼ଭାନ୍ସ ହାପି ନ୍ୟୁ ଇୟର୍ ସମସ୍ତଙ୍କୁ। ଆଜି ଯେହେତୁ 31 ତାରିଖ, କାଲି ହେବ ନୂତନ ବର୍ଷ 2023 ଏବଂ 2023 ନୂତନ ବର୍ଷଟି ସବୁ ପିଲାମାନଙ୍କ ପାଇଁ ମାନେ କ'ଣ ଭଲ ଆସୁ ଏବଂ ତାଙ୍କ ପରିବାର ମାନେ ସମସ୍ତେ ବି ଭଲରେ ରୁହନ୍ତୁ ଏବଂ ଦୁନିଆଟାରେ ସବୁ ଲୋକମାନେ ଭଲରେ ରୁହନ୍ତୁ ଏବଂ ସମସ୍ତେ ବି ଭଲରେ ରୁହନ୍ତୁ ଏବଂ 2023ଟି ସମସ୍ତଙ୍କୁ ଭଲ, ସମସ୍ତଙ୍କର ଭଲ ହେଉ ପିଲାମାନେ। ଆଉ ବେସିକାଲି ତୁମମାନେ ପିଲାମାନେ ବଢ଼ିଆ ଭାବରେ ପରୀକ୍ଷା ଦିଅ, ଇଏ ହେଉଛି ମୋର ଭଗବାନଙ୍କୁ ପ୍ରାର୍ଥନା। ସମସ୍ତେ ପାଠ ବି ଠିକ୍ସେ ପଢ଼। ତ ଆଜିର ଏ ଯେଉଁ କ୍ଲାସ୍ଟି ହେବ, ଆମେ ଆଲୋଚନା କରିବା MIL ପିଲେ, ଯୁକ୍ତ ଦୁଇର MIL। ଆଉ ସମସ୍ତେ ଭଲରେ ରୁହନ୍ତୁ, ସମସ୍ତଙ୍କର ମଙ୍ଗଳ ହେଉ, ମୁଁ ଭଗବାନଙ୍କୁ ନିଶ୍ଚିନ୍ତ ପ୍ରାର୍ଥନା କରିବି ଏତିକି ହେଲା। ତ ପିଲେ, ଆଜିର କ୍ଲାସ୍ରେ ଆମେ ଆଲୋଚନା କରିବା MIL ଯୁକ୍ତ ଦୁଇର କଳା, ବିଜ୍ଞାନ, ବାଣିଜ୍ୟ ଛାତ୍ରଛାତ୍ରୀଙ୍କର ଯେଉଁ ପ୍ରଶ୍ନ ପଡ଼ିବ ଗୋଟେ, ହଁ, ସର୍ଜନାତ୍ମକ। ପିଲାମାନେ, ସର୍ଜନାତ୍ମକ ବୁଝିପାରୁଛ ତ? ସର୍ଜନାତ୍ମକ ରଚନା ଯେଉଁ ପଡ଼ିବ, ତାର ଉପରେ ଆମେ ଆଲୋଚନା କରିବା। ପିଲାମାନେ, ସର୍ଜନାତ୍ମକ ରଚନା ଉପରେ ଆମେ ଆଲୋଚନା କରିବା ଆଜିର ଏ କ୍ଲାସ୍ରେ। ତ 5 ମାର୍କର ପଡ଼ିବ ପିଲେ। କେତେ ମାର୍କର ନା 5 ମାର୍କର ପଡ଼ିବ, ଯେଉଁଟାକି ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ମୁଁ ଦୁଇଟି ଆଲୋଚନା କରିବି। ହଁ ପିଲେ, ଇମ୍ପୋର୍ଟାଣ୍ଟକୁ ଦୁଇଟି ପ୍ରଶ୍ନ ଆଲୋଚନା କରିବି ଆଜି ଓ ତା ଭିତରୁ ଗୋଟେ ପ୍ରଶ୍ନ ନିଶ୍ଚିନ୍ତ ତୁମର ଆସିବ ପରୀକ୍ଷାରେ। ଦୁଇଟି ଦେବ, ଦୁଇଟିରୁ ଗୋଟେ କରିବ। ପିଲେ, ଯେଉଁମାନଙ୍କର ଇଚ୍ଛା MIL 90+ score କରିବା ପାଇଁ, ତ ସେମାନଙ୍କୁ ମୁଁ ଏତିକି କହିବି ପିଲେ, ସର୍ଜନାତ୍ମକ ଗଦ୍ୟାଂଶ ପଦ୍ୟାଂଶରୁ ଫୁଲ୍ ମାର୍କ ଆଣିବା ଉଚିତ। ଗଦ୍ୟାଂଶ ପଡ଼ିବ 10 ମାର୍କ, ପଦ୍ୟାଂଶ ପଡ଼ିବ 5 ମାର୍କ, ସର୍ଜନାତ୍ମକ ପଡ଼ିବ 5 ମାର୍କ। ମୁଁ ଅଲରେଡ଼ି ସବୁ କ୍ଲାସ୍କୁ କମ୍ପ୍ଲିଟ୍ କରିସାରିଛି। ପିଲାମାନେ, ତୁମର ଦେଖ, 4ଟା ବେଳେ ଗୋଟେ କ'ଣ ହେଇଛି ପିଲେ ନା ସିଲେକ୍ସନ୍ କୋଶ୍ଚିନ୍ ପ୍ରାୟ 3:30, 3:45ରୁ 4ଟା ବେଳେ ପଲିଟିକାଲ୍ ସାଇନ୍ସର 80ଟା ସିଲେକ୍ସନ୍ କୋଶ୍ଚିନ୍ ତୁମର ଦିଆହେଇଛି। 80ଟା ପିଲେ, 80ଟା ଦେଇଛି ସିଲେକ୍ସନ୍ ପ୍ରଶ୍ନ, ଯେଉଁଥିରେ କି ତୁମେ ମାନେ 80ଟାରୁ ତୁମେ ନିହାତି 40 ମାର୍କ ଗ୍ୟାରେଣ୍ଟେଡ଼ ପାଇବ। ହେଲା, 3 ମାର୍କିଆ ତା ଦେହରୁ ପାଇବ 6ଟି, 2 ମାର୍କିଆ ପାଇବ 11ଟି। 18, 11 କେତେ? 22, 18 ହେଉଛି କେତେ? 40 ମାର୍କ ଆରାମସେ ତୁମେ ପାଇଯିବ। ତ ଯେଉଁମାନେ ଦେଖିନ, ସେ ଭିଡ଼ିଓକୁ ଯାଇ ଦେଖିବ, ସେ କ୍ଲାସ୍କୁ ଦେଖିନେବ। ଲାଇଭ୍ କ୍ଲାସେସ୍ ଥିଲା ପିଲାମାନେ ସେଇଟା। ତ ସିଲେକ୍ସନ୍ କୋଶ୍ଚିନ୍ କହୁଥିଲ, ମୁଁ କହିଥିଲି 2 ତାରିଖ ଦେବି, କିନ୍ତୁ ଯେହେତୁ ଏତେ ପିଲା ମୋତେ କମେଣ୍ଟ କରୁଛ, ମୁଁ ଆଉ ରହିପାରିଲିନି। ତୁମମାନଙ୍କ ପାଇଁ ଫାର୍ଷ୍ଟ କ୍ଲାସ୍ରେ ନେଇ ଆସିଥିଲି ପଲିଟିକାଲ୍ ସାଇନ୍ସର ସିଲେକ୍ସନ୍ କୋଶ୍ଚିନ୍। ଯେଉଁମାନେ ଦେଖିନ ପିଲାମାନେ ଦେଖିବ। ପ୍ରଥମ କ୍ଲାସ୍ରେ 40ଟି ଡିସ୍କସନ୍ କରିଥିଲି ଏବଂ ତାପରେ ଯେଉଁ କ୍ଲାସ୍ଟି ହେବ, ଆଉ ଅବଶିଷ୍ଟ 40ଟି 2 ତାରିଖ ଦିନ ତୁମକୁ ଦେଇଦେବି, ଟେନସନ୍ ନେବନି ପିଲେ। ହେଲା, ତ ଆଜିର କ୍ଲାସ୍ ଆମେ ସର୍ଜନାତ୍ମକ ରଚନାକୁ ଆଲୋଚନା କରିବା। ତୁମର ଏମିତି ପଡ଼ିବ ଦୁଇଟା, ଯେମିତିକି ଲେଖିଛି ଏଠି, ବିରାଡ଼ି କପାଳକୁ ଶିକା ଛିଣ୍ଡିବା ଛିଡ଼ିବା, ଏଇଭଳି ପଡ଼ିବ। ତାକୁ ତୁମେ ଗୋଟେ ତାର ଅର୍ଥ ବୁଝେଇବ। ଅର୍ଥ ବୁଝିଲେ ଗୋଟେ ରଚନା ଭଳି, ସମାଜକୁ ଗୋଟେ ଦିଗ୍ଦର୍ଶନ ଭଳି ଗୋଟେ ରଚନା ଲେଖିବ। ଏବଂ କଳା, ବିଜ୍ଞାନ, ବାଣିଜ୍ୟମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ଏଇଟା ହେଉଛି ଗୁରୁତ୍ୱପୂର୍ଣ୍ଣ, କାହିଁକିନା 5 ମାର୍କର ପ୍ରଶ୍ନ ପଡ଼ିବ। ଏବଂ MIL ଯଦି ଯେମିତି କହିଲି କି 90+ ଯଦି ଯେଉଁମାନେ ସ୍କୋର କରିବାକୁ ଚାହୁଁଛ, ତ ଏଗୁଡ଼ା ହେଉଛି ଇମ୍ପୋର୍ଟାଣ୍ଟ। ତମେ ଏଗୁଡ଼ିକୁ ଫୋକସ୍ ନ କରିବ, ଯଦି କେବଳ ପଦ୍ୟ, ଗଦ୍ୟ, ପ୍ରୋଜକୁ ଫୋକସ୍ କରିବ, ଯେଉଁ ଗଳ୍ପକୁ, ତାହେଲେ ପିଲେ 90+ ରହିବା ଇମ୍ପସିବୁଲ୍ ହେଇଯିବ। ତୁମକୁ ଗଦ୍ୟାଂଶ, ପଦ୍ୟାଂଶ, ସର୍ଜନାତ୍ମକ, ଗଳ୍ପ ବିଭାଗ, ପତ୍ର ଲିଖନ ବିଭାଗ, ଏଗୁଡ଼ା ସବୁ କିଛି ତୁମର କ୍ଲାସ୍ କରିସାରିଛି ପିଲାମାନେ। ଗ୍ରାମାର ବିଭାଗ, ଏଗୁଡ଼ାକୁ ତୁମକୁ ଫୋକସ୍ କରିବାକୁ ପଡ଼ିବ। ଯଦି ଦେଖ, ଗ୍ରାମାରେ ଗଦ୍ୟାଂଶ, ପଦ୍ୟାଂଶ, ସର୍ଜନାତ୍ମକ ରଚନା, ପତ୍ର ଲିଖନ, ଆ ଦେହରୁ ଯଦି ତୁମେ ମାନେ ଫୁଲ୍ ମାର୍କରୁ 25ରୁ ଫୁଲ୍ 25 ମାର୍କ ପାଖାପାଖିରୁ ଅଧିକରୁ ପ୍ରାୟ ବୋଧେ 30 ମାର୍କ ଭଳିଆ ପଡ଼ିବ ପ୍ରାୟ। ହିସାବ କରିଦେବା ଏଇଠି ଦେଖୁନା ପିଲାମାନେ, 10 ମାର୍କର ପଡ଼ିବ ଗଦ୍ୟାଂଶ, 5 ମାର୍କ ପଡ଼ିବ ପଦ୍ୟାଂଶ, 5 ମାର୍କ ପଡ଼ିବ ସର୍ଜନାତ୍ମକ, 10 ମାର୍କ ପଡ଼ିବ ଗ୍ରାମାରେ, ବୁଝିହେଉଛି ତ? ପ୍ରାୟ 5 ମାର୍କ ପଡ଼ିବ ତୁମର କ'ଣ ନା ଆମର ଯେଉଁ ପତ୍ର ଲିଖନ। କେତେ ପଡ଼ିଯାଉଛି? 20 10 କେତେ? ହଁ, 20 10 30, 5, 35 ମାର୍କ। ତୁମର 35 ମାର୍କ ପଡ଼ିଯାଉଛି ଏଇଗୁଡ଼ାକ। ଯଦି 35ରୁ ଭଲ ଭାବରେ ପଢ଼ିବ, ଆରାମସେ ତୁମେ 34 ଭଳିଆ ରଖିବ କି 32, ଏତିକି ଗ୍ୟାରେଣ୍ଟି ରହିବ। ତ ଆରାମସେ 90+ ରହିବ। ତ ଦେଖିବା ଆଜିର ଆଲୋଚନାରେ ସର୍ଜନାତ୍ମକ କ'ଣ, ଏମିତିଆ ଦୁଇଟା ଦେଇଥିବ, ତାକୁ ତୁମେ ଆଲୋଚନା କରିବ। ମୁଁ ଯେମିତି କହୁଛି ସେମିତି ଲେଖିବ। ବିରାଡ଼ି କପାଳକୁ ଶିକା ଛିଡ଼ିବା, ତାର ଅର୍ଥ କ'ଣ ଦେଖିବା। ଯିଏ ଯାହା ଚାହୁଁଥିବ ବା ଯିଏ ଯେଉଁ ସୁଯୋଗର ଅପେକ୍ଷାରେ ରହିଥାଏ, ଯଦି ସେଇଭଳି ସୁଯୋଗ ଆସେ, ସେ ତାହାକୁ ଅବିଳମ୍ବେ ସଦ୍ବ୍ୟବହାର କରିଥାଏ। ଅନେକ ମଣିଷ ସୁବିଧାବାଦୀ। ସେ ସବୁବେଳେ ନିଜର ସୁବିଧା ପରିବେଶକୁ ଅପେକ୍ଷା କରି ରହିଥାଏ। ଯଦି ସେହିଭଳି ସୁଯୋଗ ଆସେ, ସେ ନିଜର ଉଦ୍ଦେଶ୍ୟ ପରିପୂରଣ କରିଥାଏ। ଯେଉଁଭଳି ବିରାଡ଼ି ସବୁବେଳେ ମାଛ, ଶୁଖୁଆ, କ୍ଷୀର ଆଦି ଖାଇବା ପାଇଁ ଅପେକ୍ଷା କରି ରହିଥାଏ, ସାମାନ୍ୟ ଅସାବଧାନତାରୁ ବିରାଡ଼ି ମାଛ, ଶୁଖୁଆ ବା କ୍ଷୀର ମୁହଁରେ ମାରି ଦେଇଥାନ୍ତି।
ବିରାଡ଼ି କବଳରୁ ସେହି ଖାଦ୍ୟ ସବୁ ଜିନିଷକୁ ନିରାପତ୍ତାରେ ରଖିବା ପାଇଁ ସମସ୍ତେ ତାକୁ ଶିକାରେ ରଖିଥାନ୍ତି। ଶିକା ସାଧାରଣତଃ ଚାଳ ଘରେ, ଚାଳରେ ଥିବା ବାଉଁଶରେ କିମ୍ବା ପକ୍କା ଘରେ ଥିବା ହୁକ୍ରେ ଟଙ୍ଗା ଯାଇଥାଏ, ଯେଉଁ ସ୍ଥାନକୁ ବିରାଡ଼ି କେବେ ବି ଯାଇପାରେ ନାହିଁ। ବିରାଡ଼ି ପାଖରୁ ନିରାପଦାରେ ରଖିବା ପାଇଁ ଖାଦ୍ୟଦ୍ରବ୍ୟକୁ ଏଇଭଳି ସମସ୍ତେ ରଖିଥାନ୍ତି। ପିଲାମାନେ, ଏତିକି ଯଦି ପଢ଼ିଲେ ତା ମାନେ କ'ଣ? ଧର ଆମେ ଯେଉଁ ଜିନିଷଟା ଚାହୁଁଛେ, ଜଷ୍ଟ ଇମାଜିନ୍ କର, ବିରାଡ଼ି କପାଳକୁ ଶିକା ଛିଣ୍ଡିବା। ବିରାଡ଼ି ତୁମର ମାଛ ଖାଇବାକୁ ଭଲ ପାଏ, ଜାଣିଛ, ଶୁଖୁଆ ଖାଇବାକୁ ଭଲ ପାଏ, କ୍ଷୀର। ଏଇଭଳି ଭାବରେ ତୁମର ଦେଖିବ ଶିକାଟା, ତୁମେମାନେ ଜାଣିଥିବ। ଏବେ ପିଲା ତ ଶିକା ଦେଖିନଥିବ, ମୁଁ ତୁମକୁ କହିଦେଉଛି। ପ୍ରାୟ ଶିକା ଏଇ ଟାଇପ୍ର ଏମିତି ହେଇଥାଏ ପିଲାମାନେ। ଓକେ, ବୁଝି ହେଉଛି ତ ପିଲେ? ଶିକା ଏଇ ଟାଇପ୍ର ଏମିତି ଥାଏ, ତିନୋଟି କି ଚାରୋଟି ଆର ମାନେ ଏମିତି ଥାଏ, ଏମିତି ଝୁଲିଥାଏ, ଗୋଟେ ବାଉଁଶରେ ବନ୍ଧା ହେଇଥାଏ ପିଲେ ଶିକା। ହଁ, ଏମିତି ଗୋଟେ ବାଉଁଶ ଥିବ ଚାଳ ଘରେ କିମ୍ବା କାହାର ହୁକ୍ରେ ଟଙ୍ଗା ହେଇଥାଏ। ତ ଏଇଠି ଗୋଟେ କଢ଼େଇ ଟାଇପ୍ର ଏମିତି ତୁମର ଗୋଟେ କ'ଣ ଧର ଶିକାରେ ସବୁ ଜିନିଷ ରଖିଛ, ଏଇଭଳିଆ ଶିକା ଗୋଟେ ହେଲା। ତ ଆକ୍ଚୁଆଲି କରିପାରିଲେନି ହେଲା, ଶିକାରେ ଥୁଆ ହେଇଛି, କିନ୍ତୁ ବିରାଡ଼ି ସେଠିକି ତ ପହଞ୍ଚି ପାରିବନି। ଆମେମାନେ କ'ଣ ପାଇଁ ଶିକାରେ ରଖୁ ନା ବିରାଡ଼ି କବଳରୁ ମୁକ୍ତି ପାଇବା ପାଇଁ। ତ ବିରାଡ଼ି ସେଠି ପହଞ୍ଚି ପାରିବନି, କିନ୍ତୁ ପରିସ୍ଥିତି ଅନୁସାରେ କ'ଣ ହୁଏ? କୌଣସି କାରଣବଶତଃ ଯଦି ଶିକାଟି ଛିଡ଼ିଯାଏ, ବିରାଡ଼ି ସେଇଠି ଆଁ କରି ଅନେଇଛି, ପାଟିରୁ ଲାଳ ବାହାର କରୁଛି। ତ ଯଦି କିନ୍ତୁ କ'ଣ ହେଲା, କୌଣସି କାରଣବଶତଃ ଯଦି ଶିକାଟା ଛିଡ଼ିଯାଏ, ତାହେଲେ ବିରାଡ଼ି ଶିକାରୁ ପଡ଼ିଯାଇଥିବା ଖାଦ୍ୟକୁ ଅବିଳମ୍ବେ ଖାଇଦେବ। ତ ଶିକାରେ ଟଙ୍ଗା ହେଇଛି, ବିରାଡ଼ି ଚାହୁଁଛି ଯେ ଶିକାରେ ଥିବା ଏ ମାଛଟିକୁ କ'ଣ କରିବ ପିଲାମାନେ? ଖାଇବାକୁ ତାର ଦରକାର ପିଲାମାନେ। ମାଛଟାକୁ ତା ବିରାଡ଼ି ଯେଉଁ ଚାହୁଁଛି ମାଛଟା ଖାଇବାକୁ, ବୁଝିପାରୁଛ ତ ପିଲାମାନେ? ତ ମାଛଟା ଥୁଆ ହେଇଛି ହେଲା, ମାଛଟା ଥୁଆ ହେଇଛି ପିଲେ, କିନ୍ତୁ ବିରାଡ଼ି କ'ଣ କରିବ ନା ଖାଇବାକୁ ଅନେଇଛି, ଶିକାରେ ଅଛି ମାଛଟି, ଦେଖୁଛ ତ ପିଲାମାନେ? ମାଛଟି ଶିକାରେ ଅଛି ତ, କିନ୍ତୁ ବିରାଡ଼ି କ'ଣ ହେଲା? ଶିକାରୁ ଛିଣ୍ଡିକି ମାଛଟି ତଳେ ପଡ଼ିଗଲା। ବିରାଡ଼ି ଯେ ତାକୁ ଆରାମସରେ କ'ଣ କରିବ? ଯେଉଁ ଖାଇପାରିବ ଆରାମସେ ହେଲା, ଖାଇପାରିବ ଆରାମସେ। ବିରାଡ଼ିଟି ଯେତେବେଳେ ଖାଇପାରିବ ତାକୁ କ'ଣ ବିରାଡ଼ି କପାଳକୁ ଶିକା ଛିଣ୍ଡିଲା। ବିରାଡ଼ି ଚାହୁଁଥିଲା କ'ଣ ମାଛଟି ଖାଇବା ପାଇଁ, ଛିଣ୍ଡିକି ପଡ଼ିଗଲା। ତାହେଲେ ସେଇଭଳି ଉଚ୍ଚ ସ୍ଥାନରେ ଖାଦ୍ୟ ଦ୍ରବ୍ୟ ରଖିବା ସମ୍ଭବ ହୋଇପାରିବ ନାହିଁ। ବାଧ୍ୟ ହୋଇ ଖାଦ୍ୟ ଦ୍ରବ୍ୟକୁ ତଳେ ରଖିବାକୁ ପଡ଼ିଥାଏ। ତଳେ ଯେଉଁ ରହିଥିବା ଖାଦ୍ୟକୁ ଖାଇବା ପାଇଁ ବିରାଡ଼ି ସବୁବେଳେ ଅପେକ୍ଷା କରି ରହିଥାଏ। ସାମାନ୍ୟ ସୁଯୋଗ ମିଳିଲେ ସେ ତାହାକୁ ସଦ୍ବ୍ୟବହାର କରିଥାଏ, ଅର୍ଥାତ୍ ଶିକାରେ ରହୁଥିବା ଖାଦ୍ୟ ଦ୍ରବ୍ୟକୁ ଖାଇଦେଉଥାଏ। ଘରେ ସାଧାରଣତଃ ପିଲାମାନଙ୍କ ଠାରୁ ଅନେକ ଜିନିଷ ଲୁଚାଇ ରଖିବାକୁ ହୋଇଥାଏ। ମାତ୍ର ସେହି ଲୁଚାଉଥିବା ସ୍ଥାନଟି ଯଦି ପିଲାଙ୍କ ପାଖରେ ରହେ, ତାହେଲେ ସେମାନେ ତାହାର ଅପବ୍ୟବହାର କରିଥାନ୍ତି। ବିରାଡ଼ି କପାଳକୁ ଶିଖା ଛିଡ଼ିବା ସାଧାରଣତଃ ନକାରାତ୍ମକ କ୍ଷେତ୍ରରେ ପ୍ରୟୋଗ କରାଯାଇଥାଏ। କୌଣସି ସକାରାତ୍ମକ ସୁଯୋଗ ଅପେକ୍ଷାରେ ବ୍ୟକ୍ତି ପାଇଁ ବ୍ୟବହାର ହୋଇନଥାଏ। ଆଉ ଗୋଟେ କଥା ଦେଲା ଏକ୍ଜାମ୍ପଲ୍, ଘରେ ଧର ପିଲାଟିକୁ ଥଣ୍ଡା ହେଇଛି, ଜ୍ୱର ହେଇଛି କି କ'ଣ ହେଇଛି, କିଛି ଦେହ ଭଲ ନାହିଁ। ହଁ, ପିଲାକୁ ମନା କରାଯାଇଛି କିଛି ଆଇଁଷ ଖାଇବନି କି ପିଲାକୁ ମନା କରାଯାଇଛି ଆଇସ୍କ୍ରିମ୍ ଖାଇବନି, କିନ୍ତୁ ଘରେ ଆଇସ୍କ୍ରିମ୍ ଅଛି, ତାକୁ କ'ଣ କରୁଛେ? ପିଲାମାନଙ୍କ ପାଇଁ ଲୁଚେଇକି ରଖୁଛେ। କାହିଁକିନା ସେଇଟା ସାଧାରଣତଃ ସକାରାତ୍ମକ ଅର୍ଥରେ ଏଇଟା ବ୍ୟବହାର କରାଯାଉଛି, ଶିକା ଛିଣ୍ଡିବା ବିରାଡ଼ି କପାଳକୁ। ବୁଝିଲ ତ? ଯେଉଁ ଜିନିଷ ତୁମେ ଚାହୁଁଛ, ଅନେଇକି ବସିଛ, ଧର ଇମାଜିନ୍ କର ତୁମେ କଟକ ଯିବାକୁ ଚାହୁଁଛ, 5 ଦିନ ହେଲାଣି ଗୋଟେ ସେ ରୁଟ୍ରେ କୌଣସି ଗାଡ଼ି ଚାଲୁନି। ହଠାତ୍ ତୁମେ ଯାଇ ଛିଡ଼ା ହେଇଛ, ତୁମ ପାଇଁ କେବଳ ଗୋଟେ ଗାଡ଼ିଟି ତୁମେ ଯିବା ସମୟରେ ଆସିଗଲା। ତ କ'ଣ ହେଲା? ଯେମିତି ତୁମେ ଧର ଅଧଘଣ୍ଟା ଅଛି ତୁମେ ପହଞ୍ଚିବା ପାଇଁ, କିନ୍ତୁ ଟାଇମ୍ ଟେବୁଲ୍ ଗାଡ଼ି ହେଉଛି 9:30 ଯିବା କଥା, କିନ୍ତୁ 9:30ରେ ସବୁଦିନ ଗାଡ଼ି ଛାଡ଼େ। ହୁଏତ କୌଣସି କାରଣବଶତଃ 10ଟା ଲେଟ୍ ହେଇଗଲା, ତୁମେ 10ଟା ଯାଇ ଛିଡ଼ା ହେଇଛ, ତ ଗାଡ଼ିଟେ ଆସିଲା, କିନ୍ତୁ 9:30 ଯିବା କଥା, ସେଇଟା କ'ଣ ତୁମ ଭାଗ୍ୟରେ। ତ ସେମିତି କଳାକନା ବୁଲାଇବା। ଦ୍ୱିତୀୟ ସର୍ଜନାତ୍ମକ ରଚନା ହେଉଛି କଳାକନା ବୁଲାଇବା। MIL Odia ପିଲାମାନେ, ଯେଉଁମାନେ MIL ରଖିଛ, ଓଡ଼ିଆ, ସାଇନ୍ସ ପିଲାମାନେ, କମର୍ସ ପିଲାମାନେ ଆଉ ଆର୍ଟ୍ସ ପିଲାମାନଙ୍କ କଥା କହୁଛି, ସମସ୍ତଙ୍କର 5 ମାର୍କର ସର୍ଜନାତ୍ମକ ରଚନା ପଡ଼ିବ। ସମସ୍ତେ ଲେଖିବ। ମୁଁ ଯେମିତି ପଢ଼ଉଛି, ସହଜ ଭାବରେ ବୁଝାଉଛି। ଆଉ ଯେଉଁମାନେ ଏପର୍ଯ୍ୟନ୍ତ ଲାଇକ୍ କରିନ, ପ୍ଲିଜ୍ ଲାଇକ୍ କରିନିଅ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ ତ ସବସ୍କ୍ରାଇବ୍ କରିନେବ। ପିଲା, ଆଜି 3ଟା 45ରେ ତୁମର ଯେଉଁ ଲାଇଭ୍ କ୍ଲାସେସ୍ ହେଇଥିଲା, ସେଥିରେ ଯେ 80ଟା ପିଲାମାନେ, 80ଟା କ'ଣ ହେଇଥିଲା ନା ସିଲେକ୍ସନ୍ର ପଲିଟିକାଲ ସାଇନ୍ସର କୋଶ୍ଚିନ୍ ଦେଇଥିଲି ତୁମକୁ, ଯେଉଁଟାକି ପରୀକ୍ଷାରେ ତୁମେ 40 ମାର୍କ ପାଇଯିବ ପିଲେ, 40 ମାର୍କର। ଯେଉଁମାନେ ଦେଖିନ, ସେ ଜିନିଷକୁ ଯାଇ ଦେଖିନେବ ହେଲା। କଳାକନା ବୁଲାଇବା, ତାର ଅର୍ଥ କ'ଣ ଦେଖିବା। କଳାକନା ବୁଲାଇବା ଓଡ଼ିଆ ଭାଷାରେ ଏକ ବହୁ ପ୍ରଚଳିତ ରୂଢ଼ି। ଏହାର ଅର୍ଥ ଘରୁ ସବୁକିଛି ନେଇଯିବା। ଚୋର ଆଇଛି, କେହି ଘରେ ନାହଁ କି ଶୋଇପଡ଼ିଛ, ସବୁକିଛି ନେଇଯିବା। ଘରର ସଜାଡ଼ିଥିବା, ସଞ୍ଚୟ କରିଥିବା ଜିନିଷ ସବୁକୁ କେହି ଯଦି ଲୁଟି ନେଇଯାଏ, ଘରର ମୁରବୀକି ସର୍ବସ୍ୱାଦ କରିଦିଏ, ତାହେଲେ ସେଇ ପରିସ୍ଥିତିରେ ସଂକ୍ଷେପରେ କଳାକନା ବୁଲାଇବା ବୋଲି କୁହାଯାଇଛି। ପଦଟିଏ ବାହ୍ୟ ଅର୍ଥର କିଛି ଜଣା ନ ପଡ଼ିଲେ ମଧ୍ୟ ବିଶେଷ ଭାବରେ ଘରର ଯାବତୀୟ ଚଳଣି ଜିନିଷକୁ କେହି ଯଦି ନେଇଯାଏ, ଏହିପରି ଘରର ସାମାନ୍ୟ ଜିନିଷ ମଧ୍ୟ ରହିନଥାଏ। ସେହିପରି କ୍ଷେତ୍ରରେ ଏହିପରି ରୂଢ଼ିକୁ ଉପସ୍ଥାପନ କରାଯାଇ ଘରର ଶୋଚନୀୟ ପରିସ୍ଥିତି ବୁଝାଇଦିଏ। କ'ଣ ହେଇଛି? ଧର ଜଣେ ବ୍ୟକ୍ତି ଚୋରି କରିବାକୁ ତୁମ ଘରକୁ ଆସିଛି, ତୁମ ଘରେ ଛୋଟଠୁ ଆରମ୍ଭ କରି ସବୁ ଜିନିଷ କ'ଣ ବ୍ୟାଗରେ ଭର୍ତ୍ତି କରିକି ନେଇ ପଳେଇଲା। ପିଲାମାନେ, କେଉଁଠିକି ନେଇଗଲା ନା ଦୌଡ଼ି ଦୌଡ଼ି ତା ଚୋରଟି ପଳେଇଲା, ତାର ତୁମ ଘରୁ ନେଇଗଲା। ପିଲେ, ବୁଝିପାରୁଛ ତ? କୌଣସି କାରଣବଶତଃ ପିଲେ, କୌଣସି ଚୋର କାରଣବଶତଃ ତୁମ ଘରୁ କ'ଣ କଲା? ଚୋରି କରି ଆରାମସେ ସବୁ ଜିନିଷ ତୁମ ଘରୁ ନେଇଗଲା। ବୁଝିହେଉଛି ତ ପିଲେ? ଚୋରି କରି ତୁମ ଘରୁ ନେଇ ପଳେଇଲା, ତା ମାନେ କ'ଣ? କଳାକନା, ସବୁ କିଛି ନେଇଗଲା, ତ କଳାକନା ବୁଲେଇଦେଲା। ସେଠାରେ ନିତ୍ୟ ବ୍ୟବହାର, ଘର ଆମ ପାଇଁ କେବଳ ନିରାପଦ ସ୍ଥାନଟିଏ ନୁହେଁ, ସେଠାରେ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷଠାରୁ ଆରମ୍ଭ କରି ସୌଖିନୀ ଜିନିଷ ମଧ୍ୟ ସଜଡ଼ା ହୋଇ ରହିଥାଏ। ଘରକରଣା ମାନ ବଢ଼ାଇବା ପାଇଁ ଓ ଭବିଷ୍ୟତର ସୁଖ ସୁବିଧା ପାଇଁ ସମସ୍ତେ ଘରେ ଟଙ୍କା, ସୁନା, ରୂପା ପରି ଅନେକ ଜିନିଷ ସାଇତି ରଖିଥାନ୍ତି। ମାତ୍ର ଅନେକ ସମୟରେ ଆମର ଅସାବଧାନତାରୁ ହେଉ କିମ୍ବା କଳୁଷିତ ସମାଜର ପ୍ରଭାବ ପାଇଁ ହେଉ, ଚୋର ବା ଡକାୟତମାନେ ଘରେ ପଶି ସବୁକିଛି ଜିନିଷ ନେଇଯାଆନ୍ତି। ଆମେ ଜାଣିଛେ, ଆମର ସୁବିଧା ପାଇଁ, ଭଲ ମନ୍ଦ ପାଇଁ, ଆଜି ଦରକାର ଅଛି, ମେଡ଼ିକାଲ କେସ୍ ପାଇଁ ହେଉ କି ବିଭିନ୍ନ ପ୍ରକାର ପାଇଁ, ଆମେ ଘରେ ସମସ୍ତେ ପଇସାକୁ ସାଇତି ସଜାଡ଼ି ରଖୁ। କିନ୍ତୁ କୌଣସି କାରଣବଶତଃ କ'ଣ ହେଇଥାଏ ନା, ଚୋରମାନେ ଆସିକି ଘରୁ କଳାକନା ବା ସବୁକିଛି ନେଇଯାଆନ୍ତି। ଘର ସବୁକିଛି କ'ଣ ଭବିଷ୍ୟତ ସୁଖ ରଖିବା ପାଇଁ, ହଁ, ସେ ଘରର ସବୁକିଛି ସଜାଡ଼ି ରଖିଥିବା, ଭବିଷ୍ୟତ ସୁଖରେ ରଖିଥିବାର ଆଶା କିମ୍ବା ଉତ୍ତରଦାୟୀଙ୍କ ପାଇଁ ରହିଥିବା ଜିନିଷ ଅବିଳମ୍ବେ ହାତଛଡ଼ା ହୋଇଯାଇଥାଏ। ଚୋରମାନେ ସବୁକିଛି ଲୁଟି ନେଇଯାଆନ୍ତି। ଏହିପରି କ୍ଷେତ୍ରରେ କଳାକନା ବୁଲାଇବା ବୋଲି କୁହାଯାଇଛି। ଅନେକ ସମୟର ଘରର ବିପଥଗାମୀ ଓ କଳୁଷିତ ମାନସିକତାର ସଦସ୍ୟ ମୁରବୀଙ୍କ ଅଜାଣତରେ ଘରର ଧନକୁ ଅନ୍ୟକୁ ଦେଇ ନିଜ ଅଦୂରଦର୍ଶିତାର ପରିଚୟ ନେଇଥାଏ। ଘରର ମୁରବୀ ସବୁକିଛି ଜାଣିଲା ବେଳକୁ ଆଉ କିଛି ନଥାଏ। ଏହିପରି କ୍ଷେତ୍ରରେ ମଧ୍ୟ କଳାକନା ବୁଲାଇ ଦିଆଯାଏ ବୋଲି ଉକ୍ତି କୁହାଯାଇଛି। ଲୁଟି କରି ସର୍ବସ୍ୱ ନେଇଯିବା ପାଇଁ ଏହି ଉକ୍ତ ରୂଢ଼ିଟି ହେଲା। ତ ବୁଝିଲା, ମୁଁ ଦୁଇଟି ତୁମର ସର୍ଜନାତ୍ମକ ରଚନା ଆଲୋଚନା କରି, ବିରାଡ଼ି କପାଳକୁ ଶିକା ଛିଡ଼ିବା, ଘରେ କଳାକନା ବୁଲେଇ ଦେବା, ଏଇ ଦୁଇଟା ଯେଉଁ ସର୍ଜନାତ୍ମକ ରଚନାକୁ ଆଲୋଚନା କଲି। 5 ମାର୍କର ଦୁଇଟା ପଡ଼ିବ ତୁମର, ଗୋଟେ କରିବ ପିଲେ, ଦୁଇଟା ପଡ଼ିବ କିନ୍ତୁ ଗୋଟେ କରିବ, 5 ମାର୍କ 5 ରହିବ। ଯେମିତି ମୁଁ କହିଲି, ଯେଉଁମାନେ MIL 90+ score କରିବାକୁ ଚାହୁଁଛ, ଏ ଜିନିଷ ଗୁଡ଼ା ହେଉଛି ଇମ୍ପୋର୍ଟାଣ୍ଟ। ଆ ଥରୁ ତୁମେ ଫୁଲ୍ରୁ ଫୁଲ୍ ମାର୍କ ଆଣିବ। ଆକୁ ଟିକେ ଫୋକସ୍ କର। କିନ୍ତୁ ବହୁତ ପିଲା ଫୋକସ୍ କରନ୍ତିନି। ମୁଁ ତୁମକୁ ସମସ୍ତେ ପ୍ରୋଜ୍ ପୋଏଟ୍ରିକୁ ଫୋକସ୍ କରନ୍ତି, କିନ୍ତୁ ଗ୍ରାମାଟିକାଲ ବିଭାଗକୁ କେହି ଫୋକସ୍ କରନ୍ତିନି। ମୁଁ ତୁମ ସମସ୍ତଙ୍କୁ କହିବି, ଗ୍ରାମାଟିକାଲ ବିଭାଗକୁ ଅଧିକ ଫୋକସ୍ କର, ପୁରା 100ରୁ 100 ତା ଦେହରେ ରହିଯିବ। ମାନେ 35 ପଡ଼ିବ କି 30 ପଡ଼ିବ, 30ରୁ 30 ରହିବ। ଓକେ, ବୁଝିଲା ତ ପିଲା? ଆଜିର କ୍ଲାସ୍ରେ ଆମେ କଳା, ବିଜ୍ଞାନ, ବାଣିଜ୍ୟ ଛାତ୍ରଛାତ୍ରୀମାନେ ସମସ୍ତ ବା କଳା ଛାତ୍ରଛାତ୍ରୀମାନଙ୍କ ପାଇଁ ଆମେ ଆଲୋଚନା କରୁଥିଲେ +2 MILର ସର୍ଜନାତ୍ମକ ରଚନାର ଦୁଇଟି ପ୍ରଶ୍ନ। ଯଦି ପିଲାମାନେ ଭଲ ଲାଗିଥିବ କ୍ଲାସ୍ଟି, ନିଶ୍ଚିତ ଲାଇକ୍ କରିଦେବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବ, ଭିଡ଼ିଓକୁ ସେୟାର ବି ସାଙ୍ଗସାଥି ସହ କରିଦେବ। Okay, thank you, thank you ସମସ୍ତଙ୍କୁ ଆଣ୍ଡ ଜୟ ହିନ୍ଦ।